ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ପୁରୀର ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ଦେଖନ୍ତୁ, ଫାଇନାଲି ଆମେ ପୁରୀ ବଡ଼ ଦାଣ୍ଡରେ ଆସିକି ଠିଆ ହେଇଛୁ। ପ୍ରଭୁ ଜଗନ୍ନାଥଙ୍କ ଡୋରି ଲାଗିବାରୁ ଆମେ ଆଜି ପୁରୀ ବଡ଼ ଦାଣ୍ଡରେ ଠିଆ ହେବାର ସୌଭାଗ୍ୟ ମାନେ ପାଇଛୁ। ଆପଣମାନେ ଜାଣିଥିବେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଆମେ ପୁରୀକୁ ଆସିଛୁ ବୋଲି। ତ ଏଇଟା ବି ଆମେ ପୁରୀ ବଡ଼ଦାଣ୍ଡରେ ଆସିକି ଠିଆ ହେଇଛୁ, ଦର୍ଶନ କରିବାକୁ ଏବେ ଯିବୁ। ଆମର ଯେଉଁ ଚପଲ ଷ୍ଟାଣ୍ଡରେ ଆମେ ଚପଲ ଆଉ ବ୍ୟାଗ୍ ଫ୍ୟାଗ୍କୁ ଥୋଇ ଦେଇକି, ଯେହେତୁ ଆମେ ପୁରୀରେ ରୁମ୍ ଆଜି ଛାଡ଼ୁଛୁ, କାହିଁକିନା ଆଜି ଆମକୁ ଭୁବନେଶ୍ୱର ଯିବାର ଅଛି। ଆଜି ଦର୍ଶନ କରିସାରିବୁ। ଏବେ ତ ମାନେ 7:30 ହେଇଛି, ସକାଳ 7:30 ହେଇଛି। ଆଉ ଦର୍ଶନ କରିସାରିଲା ପରେ ଆମେ ବାହାରି ଯିବୁ ଭୁବନେଶ୍ୱର। ତ ଏଇଟା ଦର୍ଶନ କରିବାକୁ ଆମେ ଏବେ ଯାଉଛୁ। ଆପଣମାନେ ଜାଣିଥିବେ, ବାହାରୁ ବାହାରୁ ଆପଣମାନଙ୍କୁ ଯାହା ମୁଁ ଭିଡ଼ିଓ କରିବି, ଭିତରକୁ ତ ଫୋନ୍ ଆଲାଉ ନାହିଁ। ବାହାରୁ ଯେତିକି ପାରିଲି ଆପଣମାନଙ୍କ ପାଇଁ ବଡ଼ଦାଣ୍ଡରେ ଟିକେ ମାନେ ଭିଡ଼ିଓ ବନେଇ ଦେଇଛି, ତ ଆପଣମାନେ ଦେଖନ୍ତୁ। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦର୍ଶନ କରିସାରିକି ଆସିକି ଏବେ ଟିକେ ଖାଇବୁ ଜଳଖିଆ। ମାନେ ଖାଇନଥିଲୁ କିଛି ଦର୍ଶନ କରିବୁ ବୋଲି। ଦର୍ଶନ କରିସାରିଲା ପରେ ଏଇଟା ଟିକେ ଖାଇଦେଉଛୁ ଆମେ। ସାନ୍ଭିକୁ ମୁଁ ତ ରୁମ୍ରେ ଯାହା ଟିକେ ଖୁଆଇ ଦେଇଥିଲି, ଆଉ ଏବେ ଆମେ ସମସ୍ତେ ଖାଇବୁ ଆଉ ତାକୁ ବି ଟିକେ ଖୁଆଇଦେବି, କାହିଁକିନା ଆମେ ୟା ପରେ ଷ୍ଟେସନକୁ ବାହାରି ଯିବୁ, ପୁରୀ ଷ୍ଟେସନ। ଆମେ ଭୁବନେଶ୍ୱର ଯିବାର ଅଛି ଆମର। ନନ୍ଦନକାନନ ଟିକେ ସାନ୍ଭିକୁ ବୁଲେଇ ଦେବୁ, କାହିଁକିନା ନନ୍ଦନକାନନ ଆପଣମାନେ ଜାଣିଥିବେ ଛୋଟ ଛୁଆମାନେ କେତେ ଖୁସି ହୁଅନ୍ତି ନନ୍ଦନକାନନରେ ବୁଲିବା ପାଇଁ। ସେଥିପାଇଁ ସାନ୍ଭିକୁ ଟିକେ ନନ୍ଦନକାନନରେ ବୁଲେଇ ଦେବୁ ବୋଲି ଆଜି ଭୁବନେଶ୍ୱର ପଳାଉଛୁ। ନହେଲେ ପୁରୀରେ ଆଉ ଗୋଟେ ଦିନ ରହିବାକୁ ବହୁତ ଇଚ୍ଛା ଥିଲା। ଜମାରୁ ପୁରୀ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ। ଗୋଟେ ଦିନ ତ ପୁରୀରେ ରହିଲୁ। ଆପଣମାନେ ଦେଖନ୍ତୁ କେମିତି କ'ଣ ଆଗକୁ ଭିଡ଼ିଓଟି ହେଉଛି। ଆପଣମାନେ ଜାଣିଥିବେ, ପୁରୀକୁ ଆସିଲେ ପୁରୀରୁ ଯିବାକୁ ଆଉ ଇଚ୍ଛା ହୁଏନି, ହେଲେ କ'ଣ କରିବୁ ଫ୍ରେଣ୍ଡସ୍, ଆଜି ଆମକୁ ବାହାରିବାକୁ ପଡ଼ିବ ଯେମିତି ହେଲେ। ଆମେ ଆଜି ଗଲେ ଆଜି ନନ୍ଦନକାନନରେ ବୁଲାବୁଲି କରିକି କାଲି ସକାଳୁ ପୁଣି ଘରକୁ ଆମେ ଆମର ବାହାରି ଯିବୁ। ତ ଏବେ ଦେଖନ୍ତୁ, ସାନ୍ଭି ତ ତା ବାପା ସାଙ୍ଗରେ ଆଗରେ ଆଗରେ ଚାଲୁଛି। ଆମେ କାହିଁକିନା ଆମେ ଏଠୁ ଟିକେ ଗଳିରୁ ବାହାରି ସାରିଲା ପରେ ଆମେ ଡାଇରେକ୍ଟ ବସିବୁ ଅଟୋରେ। ଅଟୋ ନେଇକି ଆମେ ଷ୍ଟେସନକୁ ଯିବୁ, ପୁରୀ ଷ୍ଟେସନକୁ। ତ ଏଇଟା ବଡ଼ ଦାଣ୍ଡରେ ଯାଉଛୁ ଟିକେ। ଆଉ କ'ଣ କରିବା, ପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିକି ଯିବାକୁ ଜମାରୁ ବି ଇଚ୍ଛା ହେଉନି। ବହୁତ ଭଲ ଲାଗିଲା ପୁରୀ ଟୁର୍ଟା। ମାନେ ଆମେ ଯେହେତୁ ଆମେ ଗୋଟେ ସାଙ୍ଗ ପାଇଯାଇଥିଲୁ ନା, ମାନେ ସମ୍ବଲପୁରରୁ, ତ ପୁରା କ୍ଲୋଜ୍ ହେଇଯାଇଥିଲୁ ତାଙ୍କମାନଙ୍କ ସାଙ୍ଗରେ। ଆମେ ମିଳିମିଶିକି ସବୁଆଡ଼େ ବୁଲାବୁଲି କଲୁ। ତ ଦେଖନ୍ତୁ ଆପଣମାନେ ଆଗକୁ ଆଗକୁ ଭିଡ଼ିଓରେ ସବୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କେମିତି କ'ଣ ଆଜିର ଭିଡ଼ିଓଟି ଥିଲା। ବହୁତ ଛୋଟ ବ୍ଲଗ୍ଟେ ଫ୍ରେଣ୍ଡସ୍, ବେଶୀ ବଡ଼ ନୁହେଁ, ବହୁତ ଛୋଟ ବ୍ଲଗ୍ଟେ। ଆଶା କରୁଛି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ ବୋଲି। ଦେଖନ୍ତୁ, ସାନ୍ଭି ତ ପୁରୀ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛି, ଯେହେତୁ ମାନେ ଏଇଟା ପ୍ରଥମ ତାର ବଡ଼ ଦାଣ୍ଡରେ ପୁରୀ। ମୁଁ ପୁରୀ ତାରକୁ 22 ପାହାଚରେ ବି ଟିକେ ଗଡ଼େଇ ଦେଲି, କାହିଁକିନା ମୋ ଝିଅର ପୁରୀ ପ୍ରଥମ ଏଇଟା। ତ ଦେଖନ୍ତୁ ଆପଣମାନେ, ବହୁତ ଜୋରସେ ଖରା ବି ହେଉଛି। ଆପଣମାନେ 9:30 10ଟା ହେଇଛି, ବହୁତ ଜୋରରେ ଖରା ହେଲାଣି। ତ ଦିନ ସାରା କେମିତି କ'ଣ ହେବ ଖରା କେଜାଣି। ଏଇଟା ଦେଖନ୍ତୁ, ଆମର ଯେଉଁ ବ୍ୟାଗ୍ ଉପରେ ବସିକି ସାନ୍ଭି ସେ ତାର ପାପା ସାଙ୍ଗରେ ବୁଲି ବୁଲି ଏନ୍ଜୟ କରୁଛି। ଦେଖନ୍ତୁ, ବହୁତ ଖୁସି ଥିଲା। ପ୍ଲିଜ୍ ନେଗେଟିଭ୍ ନେବେନି। ତ ଆମେ ଆସିକି ଷ୍ଟେସନରେ ଏବେ ପହଞ୍ଚି ଯାଇଛୁ। ଷ୍ଟେସନରୁ ଆମେ ପୁଣି ବାହାରି ଯିବୁ ଭୁବନେଶ୍ୱର। ଆଜି ଆମର ପୁରୀରେ ଶେଷ ଦିନ। ତ ଏବେ ଟ୍ରେନରେ ଦେଖନ୍ତୁ ବସିଗଲୁଣି ଆମେ ଭୁବନେଶ୍ୱର ଯିବା ପାଇଁ। ବହୁତ ମାନେ ଶୀଘ୍ର ଥିଲା ଟ୍ରେନଟା, ତ ଆମକୁ ଆଉ ମାନେ ୱେଟ୍ କରିବାକୁ ପଡ଼ିଲାନି। ତ ପୁରୀରେ ଆଜି ଆମର ଲାଷ୍ଟ ଦିନ। ପ୍ରଭୁ ଜଗନ୍ନାଥଙ୍କର ଯଦି ଦୟା ଥାଏ ପୁଣି ପୁରୀ ଆସିବୁ, ପୁଣି ଆପଣମାନଙ୍କୁ ମୁଁ ଭିଡ଼ିଓ ଦେବି। ତ ଇଚ୍ଛା ତ ଅଛି ଆର ମାସକୁ ପୁଣି ଫ୍ୟାମିଲି ନେଇକି ଆସିବା ପାଇଁ। ଦେଖାଯାଉ, ଜଗନ୍ନାଥଙ୍କର ଦୟା ଥିଲେ ନିହାତି ମାନେ ଆମର ଆଶା ପୂରଣ ହେବ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ।